Hello friends, welcome back to our channel. ତ ଆପଣ ସବୁବେଳେ ତ ଦେଖୁଥିଲେ ଟ୍ରାଭେଲ୍ ନହେଲେ ଫୁଡ଼୍ ଏସବୁ ରିଲେଟେଡ଼୍ ଭିଡ଼ିଓ ଦେଖୁଥିଲେ। ଆଜି କିନ୍ତୁ କିଛି ଡିଫରେଣ୍ଟ ଭିଡ଼ିଓ ଦେଖିବା। ତ ଚାଲନ୍ତୁ ଆଜି ସେଇ ଜଣ ବ୍ୟକ୍ତିଙ୍କ ପାଖକୁ ଯିବା, ଯିଏକି ଫୁଡ଼୍ ଏଣ୍ଟରପ୍ରେନର, ଯିଏକି ନିଜେ ନିଜେ ଯେମିତି ଖାଇବା ଜାଣିଛନ୍ତି, ଅନ୍ୟଙ୍କ ମନରେ ମଧ୍ୟ ସନ୍ତୁଷ୍ଟ କରିବା ମଧ୍ୟ ଜାଣିଛନ୍ତି। ତାଙ୍କ ପାଖକୁ ଯିବା, ସେ କେମିତି ଆମ ଓଡ଼ିଶାର ଖାଦ୍ୟ ଆଉ ଆମର ଟ୍ରାଇବାଲ୍ ଆର୍ଟ ଏଇସବୁକୁ କେମିତି ପ୍ରମୋଟ୍ କରିବେ, not only inside the Odisha but outside the Odisha as well the globally. ତ ଚାଲନ୍ତୁ ତା ଡିଟେଲରେ ସେ ବାବୁଙ୍କ ସହିତ କଥା ହେବା। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା କରିବେ କରିବେ, କିନ୍ତୁ ଦେଖନ୍ତୁ ଆଉ ଆପଣ ନିଶ୍ଚିତ ଉତ୍ସାହିତ ହେବେ। ଉତ୍ସାହିତ ହେଲା ପରେ ହିଁ ଆପଣ କହିବେ ଯେ ନା, ଆମେ ମଧ୍ୟ କିଛି କରିବା। ସମସ୍ତେ ଯଦି ମୋମୋ ଖାଇବେ ଆଉ ଆମର କାକରା କିଏ ଖାଇବ? ଚାଲନ୍ତୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା, ତାପରେ ଦେଖିବା।
ମୋ ନାଁଟା ହେଉଛି ଚିନ୍ମୟ କୁମାର ଦାସ।
ଆପଣ ଏଇ ଦୋକାନ ଓନର?
ହଁ, ଏ ଦୋକାନ ମାନେ ଏଇଟା ଗୋଟେ ଆମ କମ୍ପାନୀ ଅଣ୍ଡର ଅଛି, ଆମ MGPL company under ଅଛି। MGPL full form ଅଛି ମୟୂରଭଞ୍ଜ ଗ୍ରାଣ୍ଡ ପ୍ରାଇଭେଟ୍ ଲିମିଟେଡ୍। ବେସିକାଲି କମ୍ପାନୀର କାମ କ'ଣ ହେଉଛି? ଏ କମ୍ପାନୀର କାମ ହେଉଛି ଆମେ ଆମ ମୟୂରଭଞ୍ଜର 26ଟା ବ୍ଲକରେ SHG ମାନଙ୍କର ଯେତେ ସବୁ ଟ୍ରାଇବାଲ୍ ପ୍ରଡ଼କ୍ଟ ଅଛି, ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ତାପରେ ଡିଫରେଣ୍ଟ ବୋଲେ ଫରେଷ୍ଟ୍ରି ପ୍ରଡ଼କ୍ଟ ହେଇଗଲା କି ଫୁଡ଼୍ ଆଇଟମ୍ ହେଇଗଲା, ତାର ଆମେ ମାର୍କେଟିଂ, ତାର କେମିତି ପ୍ୟାକେଜିଂ ହେବ, କ୍ୱାଲିଟି ଏନହାନ୍ସମେଣ୍ଟ କେମିତି ହେବ, ତା ଉପରେ ଆମେ କାମ କରୁଛୁ। ତ ସେ ପାର୍ଟରେ ମୁରମୁରେନ୍ ହେଉଛି ଆମର ଗୋଟେ ପୁରୁଣା ବ୍ରାଣ୍ଡ, 5 ବର୍ଷ ପୁରୁଣା ବ୍ରାଣ୍ଡ। ଏଇଟା ପ୍ରୋପ୍ରାଇଟରସିପ୍ ଫାର୍ମ, ଏଇଟା ଆମେ ହିଁ ଷ୍ଟାର୍ଟ କରିଥିଲୁ ପ୍ରୋପ୍ରାଇଟରସିପ୍ ଫାର୍ମରେ। ତ ମୁରମୁରେନ୍ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ,
କେବେ ଷ୍ଟାର୍ଟ କରିଥିଲେ?
ମୁରମୁରେନ୍ ଆମେ ଷ୍ଟାର୍ଟ କରିଥିଲୁ ଆପଣଙ୍କର 25th May 2018ରେ ଷ୍ଟାର୍ଟ ହେଇଥିଲା। 2018ରେ ଷ୍ଟାର୍ଟ ହେଇଥିଲା। ତ ମୁରମୁରେନ୍ ଯେଉଁ ଆମର ଷ୍ଟାର୍ଟ ହେଇଥିଲା, ମୁରମୁରେନ୍ ଷ୍ଟାର୍ଟ କରିବାର ମେନ୍ ଆଇଡ଼ିଆ ୟା ଉପରେ ଥିଲା, ଯେତେବେଳେ ମୁଢ଼ିର ଏଡଲ୍ଟ୍ରେସନ୍ ବହୁତ ହେଉଛି। ମୁଢ଼ି ଏବେ ମାର୍କେଟରେ ଯାହା ବି ମୁଢ଼ି ମିଳୁଛି, କାହାର ମୁଢ଼ିରେ ପିଓରିଟି ନାହିଁ। ମୁଢ଼ି ଆପଣ ସେ ମୁଢ଼ିର ପିଓରିଟି ଏଇ ପାଇଁ ନାହିଁ କି ମୁଢ଼ି is a process, ଆପଣ ବନେଇବା ପାଇଁ ଆମର କମ୍ ସେ କମ୍ 2 ଦିନ 3 ଦିନ ଦରକାର। ତ ଏବେ ଆପଣ ଯେଉଁ ବି ଜାଗାରେ ଦେଖିବେ, ମୁଢ଼ି ଯେଉଁ ଜାଗାରେ ଭଜା ହେଉଛି, ସେଇ ଜାଗାରେ କ'ଣ ଆପଣ ଘଣ୍ଟେ 2 ଘଣ୍ଟା ଭିତରେ ସେମାନେ ମୁଢ଼ି ଭାଜିକି ଦେଇ ଦେଉଛନ୍ତି, କିନ୍ତୁ ସେଟା ପସିବୁଲ୍ ନୁହଁ ସେଟା ଭାଜିବାଟା। ତ ତାପରେ ତାର ଆକ୍ଚୁଆଲି ଗୋଟେ ଟ୍ରାଡିସନାଲ ପ୍ରୋସେସ୍ ଅଛି, ଯେଉଁଟା ମୟୂରଭଞ୍ଜରେ ଆମେ ଟ୍ରାଡିସନାଲି ଫଲୋ କରୁଥିଲେ।
ସେଟା କ'ଣ ଟିକେ?
ହଁ, ସେଇ ପ୍ରୋସେସଟା କ'ଣ ହୁଏ ନା, ମୁଢ଼ି ଚାଉଳ ଗୋଳେଇକି ରଖେ। ମୁଢ଼ି ଚାଉଳ ଗୋଳେଇକି ରଖି ସାରିଲା ପରେ ଆମେ ସେଟାକୁ କିଛି ଦିନ କ'ଣ କରେ, ତାହେଲେ ଗୋଟେ ଦିନ ସେଟା ରୁମ୍ ଟେମ୍ପରେଚର ସେଟା ଡ୍ରାଇ କରାଯାଏ। ତାପରେ ସେଟାକୁ ଆମେ ଚୁଲିରେ ନେଇକି ତାକୁ ଟିକେ ଅଳ୍ପ ଭାଜି, ତାପରେ ଗୋଟେ ଆମେ ଭପେଇକି ତାପରେ କନା ଫନା ଗୋଡ଼େଇକି ଆମେ ରଖେ, ତା ନେକ୍ସଟ ଡେ ଭଜାଯାଏ। This is the real process of ମୁଢ଼ି। କିନ୍ତୁ ଏଇ ଜିନିଷଟା ଯେହେତୁ ଏତେ ଲେଙ୍ଗଦି, ଏଇଟା ଯେହେତୁ ଲେଙ୍ଗଦି ପ୍ରୋସେସ୍, ଏ ଲେଙ୍ଗଦି ପ୍ରୋସେସ୍ରେ ହେଇପାରୁନି, କେହି କରୁନାହାନ୍ତି, ସମସ୍ତଙ୍କୁ ସର୍ଟ ପିରିୟଡ଼ର ପଇସା ଦରକାର। ତ ସମସ୍ତେ କ'ଣ କରୁଛନ୍ତି, ୟୁରିଆ ଆଉ ସୋଢ଼ା ମିକ୍ସ କରିଦେଉଛନ୍ତି। ଏଚ ପଫିଂ ଏଜେଣ୍ଟ ୟୁରିଆ ଆଉ ସୋଢ଼ା ଦେଇ ଦେଉଛନ୍ତି। ୟୁରିଆ ସୋଢ଼ା ଦେଲେ କ'ଣ ହେବ, ଅଳ୍ପ ଟେମ୍ପରେଚରରେ ତାହେଲେ ମୁଢ଼ିଟାକୁ ନ ଶୁଖେଇ, ମୁଢ଼ିଟାକୁ ନ ଡ୍ରାଇ କରି ସେମାନେ ୟୁରିଆ ଆଉ ସୋଢ଼ା ଦେଇ ସେଟାକୁ ପଫ୍ କରିଦେଉଛନ୍ତି, ମୁଢ଼ି ହେଇଯାଉଛି। ସେଇ ମୁଢ଼ି ଖାଇଲେ କ'ଣ ହେବ, ଆପଣଙ୍କର ଗୋଟେ ଦେଖିବେ ସେ ମୁଢ଼ିଟା ପାଣିରେ ପକେଇଲେ ଲାଳୁଆ ଲାଳୁଆ ବାହାରି ଲାଗିବ, ଆଉ ସେ ମୁଢ଼ିଟା ଆପଣଙ୍କୁ ପାଣିଟା ତାହେଲେ ପାଣିଟା ଆପଣଙ୍କର ପୁରା ଫେଣ ଫେଣ ହେଇଯିବ। କ'ଣ ପାଇଁ? ସେ ପଫିଂ ରିଏଜେଣ୍ଟଟା ସେଠି ପଡ଼ିଥାଏ। ଆମେ କିନ୍ତୁ ଏଇଟା ଯେତେବେଳେ ଷ୍ଟାର୍ଟ କଲୁ, ଆମର ଆଇଡ଼ିଆ ଇୟା ଉପରେ ଥିଲା, ଆମେ କେମିତି ଟେକ୍ନୋଲୋଜିକାଲି ଟ୍ରେଡିସନାଲ ପ୍ରୋସେସଟାକୁ ଲାର୍ଜ ସ୍କେଲରେ କେମିତି କରିପାରିବୁ। ତ ମୁଁ ଭାବୁଛି, ଏବେ ଯାଇ ମୁଁ ଏଜ୍ୟୁମ୍ କରୁଛି, ଇଷ୍ଟର୍ଣ୍ଣ ଜୋନ୍ରେ ଆଉ ଇନକ୍ଲୁଡ଼ିଂ କୋଲକାତା, ଆସାମ, ଆମର ମୁଢ଼ିର ସବୁଠୁ ବଡ଼ ପ୍ଲାଣ୍ଟ ଅଛି, ବୁଝିଲେ? ଆଉ ଯାହାର ପ୍ରଡକ୍ସନ୍ ଆମର 60 କ୍ୱିଣ୍ଟାଲ ପାର୍ ଡେର ପ୍ରଡକ୍ସନ୍ ଅଛି। ତ ମୁଢ଼ି ଆମର ସେଠି ଯେଉଁ ପ୍ରଡକ୍ସନ୍ କରୁଛେ, ଆମେ ସେଠି ଗୋଟେ ଅଟୋମେଟିକ୍ ପ୍ରୋସେସ୍ ଡେଭଲପ୍ କରିଛେ। ତ ଅଟୋମେଟିକ୍ ପ୍ରୋସେସ୍ ଯେଉଁ ଡେଭଲପ୍ କରିଛେ, ସେଇ ପ୍ରୋସେସଟାରେ କ'ଣ ଅଛି ଆପଣଙ୍କର, ତାହେଲେ ଡ୍ରାୟର ପ୍ରୋସେସ୍ ଗୋଟେ ଡେଭଲପ୍ କରିଛେ। ସେଟା କ'ଣ ହୁଏ, ଯେଉଁ ମୁଢ଼ିଟା ଯେମିତି ଆମେ ରୁମ୍ ଟେମ୍ପରେଚର ଶୁଖାଉଥିଲେ, ସେମିତି ସେଟାକୁ ଡ୍ରାୟର ପ୍ରୋସେସ୍ରେ ସେଟାକୁ ଆମେ ଡ୍ରାଇ କରୁଛେ। ଡ୍ରାଇ କରିକି ତାପରେ ପୁଣି ଷ୍ଟୋରେଜ୍ ପାଇଁ ଆମେ ଷ୍ଟୋରେଜ୍ ଟ୍ୟାଙ୍କ କରୁଛେ। ଯେମିତି ଘରେ ଭପେଇକି ଗୋଟେ ଦିନ ରଖା ହେଉଥିଲା, ସେମିତି ଷ୍ଟୋରେଜ୍ ଟ୍ୟାଙ୍କ ଅଛି। ଆଉ this purely automatic process, ସେଠି ହ୍ୟୁମାନ୍ ଟଚ୍ କିଛି ନାହିଁ। ତ ଏଇଟା ଯେତେବେଳେ ଆମେ ଷ୍ଟାର୍ଟ କଲୁ, ଆମର ଆଇଡ଼ିଆ ଏଇଟା ଥିଲା କି ଆମେ ଏଡଲ୍ଟ୍ରେସନ୍ କିଛି କରିବୁନି, ଟ୍ରେଡିସନାଲ ମୁଢ଼ି ଯେଉଁଟା ଥିଲା ଆମେ ତାକୁ ଲାର୍ଜ ସ୍କେଲରେ ପ୍ରଡକ୍ସନ୍ କରି ମାର୍କେଟରେ ଆଭେଲେବୁଲ୍ କରେଇବୁ। ତ ସକ୍ସେସଫୁଲି ଯାଉ ଆମେ ଆଜି ମାର୍କେଟରେ ଝାଡ଼ଖଣ୍ଡ ହେଇଗଲା ଆପଣଙ୍କର, ୱେଷ୍ଟ ବେଙ୍ଗଲ ହେଇଗଲା, ଛତିଶଗଡ଼ ହେଇଗଲା, ଏଇ ମୁରମୁରେ ନିଜେ ନୋନ୍ ବ୍ରାଣ୍ଡ, ଲୋକ ଜାଣିଛନ୍ତି। ଓଡ଼ିଶା ଆମେ ପଶିନଥିଲୁ, ଭୁବନେଶ୍ୱର ଆମେ ଆସିନଥିଲୁ, କିନ୍ତୁ ଭୁବନେଶ୍ୱର ଆସୁଥିଲା, କିଛି କିଛି ଜାଗାରେ ଆମ ଡିଷ୍ଟ୍ରିବ୍ୟୁଟରସିପ୍ ଥିଲା, ଭୁବନେଶ୍ୱର ଆସୁଥିଲା। ତାପରେ ଆମେ ଚିନ୍ତା କଲୁ କି ଯେତେବେଳେ SHGର କମ୍ବିନେସନ୍ ମୁଢ଼ି ସାଙ୍ଗରେ ଆସିଲା, ଆମେ କହିଲୁ, why not we are going for outlet, ଯେଉଁ ଆଉଟଲେଟ୍ରେ ଲୋକ ମୁଢ଼ି ମାଂସ ଖାଇବା ପାଇଁ ଆସିବେ। ତା ସାଙ୍ଗେ ସାଙ୍ଗେ ଆମେ ସୋକେସ୍ ପଏଣ୍ଟ କରିଛୁ, ଏ ସୋକେସ୍ ପଏଣ୍ଟରେ ସେମାନେ କିଛି ଟ୍ରାଇବାଲ୍ ଜିନିଷ ପାଇଯିବେ।
ହୁଁ ହୁଁ
ତ ଏଇ ଆଉଟଲେଟ୍ କରିବାର this is the main reason କି ଆମେ ମୟୂରଭଞ୍ଜର ଟ୍ରେଡିସନାଲ୍ ଅଥେଣ୍ଟିକ୍ କୁଜିନ୍ ଯେଉଁଟା ମୁଢ଼ି ମାଂସ, ମୁଢ଼ି ଆଳୁଚପ, ମୁଢ଼ି ଘୁଗୁନି, ସେଗୁଡ଼ା ଆମ ଲୋକଙ୍କ ପାଖରେ ଆଭେଲେବୁଲ୍ କରିବୁ। ତା ସାଙ୍ଗରେ ସାଙ୍ଗରେ ମୟୂରଭଞ୍ଜ ଯେଉଁ ହେଲେ ଫରେଷ୍ଟ୍ରି ପ୍ରଡ଼କ୍ଟ, ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ, ସେଟା ବି ଲୋକ ପାଇପାରିବେ। ଏଇ ଆଉଟଲେଟ୍ର this is the idea. ଆଉ ଆମେ ଏବେ ଚିନ୍ତା କରୁଛୁ କି ଆଉ ଦୁଇ ତିନିଟା ଆଉଟଲେଟ୍ ଆମର ବହୁତ ଜଲ୍ଦି ଷ୍ଟାର୍ଟ ହେବ।
ଓକେ, ତ ଆଉଟଲେଟ୍ କୋଉ କୋଉ ଏରିଆରେ କ'ଣ ପ୍ଲାନ୍ ଅଛି?
ଦେଖନ୍ତୁ, ଆଉଟଲେଟ୍ ଆମେ ପ୍ଲାନ୍ କରିଛୁ କି ଏବେ କିଟ୍ ଏରିଆକୁ ଯିବୁ, ଯେହେତୁ କିଟ୍ ହେଲେ ଗୋଟେ ଇମର୍ଜିଂ ପ୍ଲେସ୍, କିଟ୍ ଏରିଆକୁ ଯିବୁ।
ହଁ।
ତାର ସମ୍ ହସ୍ପିଟାଲ ଟାର୍ଗେଟ୍ କରିଛୁ। ଆଉ ଯଦି ହେଲା ତ ଶହୀଦ ନଗର ମାଷ୍ଟର କ୍ୟାଣ୍ଟିନ୍ ଭିତରେ ଗୋଟେ ଆଉଟଲେଟ୍ ଆମେ କରିବୁ।
ଓକେ, ଗୁଡ୍। ସେପଟେ ହେଲେ ମଧ୍ୟ ସେପଟୁ ବି ଆପଣଙ୍କ ବିଜନେସ୍ ହେବ, ଟାର୍ଗେଟ୍ ଏରିଆ ବି ହେଇପାରିବ।
ଆଉ ବିଜନେସ୍, ଆଜ୍ଞା।
ଆପଣ ଯୋଉ ମଟନଟା ଆଣୁଛନ୍ତି,
ତ
ହଁ,
ସେଇଟା ଭୁବନେଶ୍ୱର ୟା ଆପଣ ବାରିର?
ନାଇଁ, ମଟନ୍ ଆମ ବାରିପଦାରୁ ଆସୁଛି। ମଟନ୍ ବାରିପଦାର ଛେଳି, ବାରିପଦାର ଖାସି, ନହେଲେ ସେ ମଟନ୍ ଟେଷ୍ଟ ଆମେ ପାଇବାନି। କିନ୍ତୁ ଏଠି ଯେଉଁ ମଟନ୍ ଅଛି, ସେ ମଟନ୍ କ'ଣ କି ବାରିପଦାର ଯେଉଁ ମଟନ୍ଟା ଅଛି, ସେ ମଟନ୍ଟା କ'ଣ ଚର୍ବି ଲାଗିକି ଥାଏ। ତ ସେଟା ଯେତେବେଳେ ଆମେ କୁକ୍ କରୁ, ଆମେ ତେଲ ବହୁତ ଅଳ୍ପ ଖର୍ଚ୍ଚ କରୁ।
ଓକେ।
ଯେତେବେଳେ କୁକିଂ ସମୟରେ ତେଲର ୟୁଜେସ୍ ହେଉଛି ବହୁତ କମ୍, ସେ ଚର୍ବିରେ ହିଁ ତା ତେଲ ବାହାରି ପଡ଼େ।
ହଁ।
ତ ସେଇଥିପାଇଁ ତାର ଟେଷ୍ଟ ହିଁ ଅଲଗା ଅଛି।
ହୁଁ ହୁଁ ହୁଁ
ସେ ଟେଷ୍ଟ ତାହେଲେ ଏଠି ଲୋକାଲି ଆମେ ଯଦି ପରଚେଜ୍ କରିବା, ସେ ଟେଷ୍ଟ ଆମେ ମୁଢ଼ି ମଟନ୍ ଦେଇପାରିବାନି।
ଟ୍ରୁ। ତ ଆପଣଙ୍କ ମାଇଣ୍ଡରେ କେମିତି ଆସିଲା ଫୁଡ ଏଣ୍ଟରପ୍ରିନର ହେବା ପାଇଁ?
ନାଇଁ, ଫୁଡ୍ ଏଣ୍ଟରପ୍ରିନର ଯେହେତୁ ମୁରମୁରେନ୍ ଆମର ବ୍ରାଣ୍ଡ ଥିଲା, ମୁରମୁରେନ୍ର ମାର୍କେଟରେ ଚାହିଦା ବି ଥିଲା। ଭୁବନେଶ୍ୱର ଆମେ ରେଗୁଲାରଲି ବସ୍ରେ ପଠାଉ ମୁଢ଼ି।
ଓକେ।
ଆମର କିଛି ନହେଲେ ଭୁବନେଶ୍ୱର ଆମ 300-400 କଷ୍ଟମର ଅଛନ୍ତି।
ହୁଁ ହୁଁ
ତ ସେମାନେ ଆମେ ସବୁବେଳେ ଫୋନ୍ କରନ୍ତି, ଆମ ବସ୍ରେ ପଠାଉ, ସେମାନେ ବସ୍ରେ ରିସିଭ୍ କରନ୍ତି। ତ ଆମେ କହିଲୁ କି ଠିକ୍ ଅଛି, ଆମ ବସ୍ରେ ରିସିଭ୍ କରୁଛେ, ଡିଷ୍ଟ୍ରିବ୍ୟୁଟର ଦେଲେ ଡିଷ୍ଟ୍ରିବ୍ୟୁଟର ଠିକ୍ ସେ ଦେଇପାରିଲାନି।
ଓକେ।
ତାର ଆମେ କହିଲେ କି ନା, ଠିକ୍ ଅଛି, ଆମର ଆଉଟଲେଟ୍ ଏକ୍ସକ୍ଲୁସିଭ୍ ଆଉଟଲେଟ୍ ହେବ, ଏକ୍ସକ୍ଲୁସିଭ୍ ଆଉଟଲେଟ୍ ସେ ପାଇଯିବେ।
ହୁଁ ହୁଁ
ଆଉ ମୁଢ଼ି ଯେଉଁ ରେସିପିର ଟେଷ୍ଟଟା, ବୁଝିଲେ, ଏବେ ଆପଣ ଝାଳମୁଢ଼ି କେବଳ ମାତ୍ର ଆପଣ ପାଇବେ ପାର୍କରେ ପାଇବେ, ଆଉ ସେଠି ଗୋଟେ ହାଇଜେନିକ୍ ନୁହଁ।
ହୁଁ
ଯଦି ଜଣେ ହାଇଜେନିକ୍ ପଏଣ୍ଟ ଅଫ୍ ଭ୍ୟୁ ଚିନ୍ତା କରୁଛି, ସେ କହୁଛି ନା, ମୁଁ ଏଠି ଖାଇବିନି। ସେ ଖାଇବା ପାଇଁ ଥର ଦୁଇଥର ଭାବୁଛି କି ମୁଁ ଏଠି ଖାଇବି କି ଖାଇବିନି। କିନ୍ତୁ ହାଇଜେନିକ୍ ପଏଣ୍ଟ ଅଫ୍ ଭ୍ୟୁ ଆମେ ହାଇଜେନିକ୍କୁ ମେଣ୍ଟେନ୍ କରି କେମିତି ତାଙ୍କ ପାଖରେ ଟ୍ରେଡ଼ିସନାଲ୍ ଫୁଡ଼୍ ଆସିପାରିବ। ଯେତେବେଳେ ଆପଣଙ୍କର ମୋମୋ ବିକ୍ରି ହେଇପାରୁଛି, ହେଲା, ଯେଉଁଗୁଡ଼ାକି ଅନହେଲ୍ଦି ଫୁଡ଼୍, ହେଲ୍ଦି କେବେ ବି କୁହାଯାଇ ପାରିବନି।
ହୁଁ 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 ୟେସ୍।
ମୁଁ ତ କମେଣ୍ଟ କରିବା କଥା ନୁହଁ, କିନ୍ତୁ ଫିର୍ ବି ସେ ଅନହେଲ୍ଦି ଫୁଡ଼୍।
ହଁ ହଁ।
ଯଦି ଅନହେଲ୍ଦି ଫୁଡ଼୍କୁ ଆମେ ହାଇଜେନିକ୍ ଦେଖେଇକି ଯଦି ଆମେ ମାର୍କେଟରେ ଗୋଟେ ଏତେ ବଡ଼ ଏକ୍ସପ୍ଲୋର କରିପାରୁଛେ, ଆମର ଟ୍ରେଡ଼ିସନାଲ୍ ହେଲ୍ଦି ଫୁଡ଼୍କୁ why not ଆମେ ହେଲ୍ଦି ମୋଡ଼୍ରେ ଯାଇ Promote ଆମେ କାହିଁ କରିବାନି?
To promote, yes.
ସମସ୍ତେ ଏବେ ପିଜା ପ୍ରମୋଟ୍ ହେଇକି, pizza it's a big brand, ବୁଝିଲେ, even KFC it's a big brand, କିନ୍ତୁ ତାଙ୍କ କମ୍ପାରିଜନ୍ ଆମର ଏ ସବୁ ହେଲ୍ଦି ଫୁଡ଼୍। କିନ୍ତୁ ହେଲ୍ଦି ଫୁଡ଼୍ ହେଇକି ଆମେ ଯେହେତୁ ହାଇଜେନିକ୍ ମେଣ୍ଟେନ୍ କରୁନଥିଲେ, ଆମେ ମଡ଼ର୍ଣ୍ଣ ଆଉଟଲେଟ୍ କନସେପ୍ଟକୁ ଯାଇନଥିଲେ, ତ ଆମର ସେତେ ଡିମାଣ୍ଡ ହେଇନଥିଲା।
Okay.
ତ ଆମେ ଚିନ୍ତା କଲୁ, why not will go for modern outlet concept with a hygienic model. ତ ଆମେ ସେଇଟା ହିଁ ଆମର ଆଇଡ଼ିଆ, ଆଉ କିଛି ଆଇଡ଼ିଆ ନାହିଁ କି ଲୋକଙ୍କ ପାଖରେ ହାଇଜେନିକ୍ ୱେରେ ପହଞ୍ଚୁ। ଆଉ ଯେଉଁ ଟ୍ରେଡ଼ିସନାଲ୍ ଜିନିଷଟା ଅଛି, ଲୋକ ଯେଉଁ ଭାବନ୍ତି ଝାଳମୁଢ଼ିକୁ ଯେଉଁ ଗୋଟେ ତାହେଲେ ବହୁତ ଇଏ କରି ଚିନ୍ତା କରୁଥିଲେ କି ଝାଳମୁଢ଼ି ଇଏ କରିବେ, ତ ଆମେ ତାଙ୍କୁ ଗୋଟେ ଏମିତି ମଡ଼ର୍ଣ୍ଣ ଆଉଟଲେଟ୍ ସର୍ଭ କରିବା, ସେ ବି ତାଙ୍କର ଗୋଟେ ମନ ଗୋଟେ କନସେପ୍ଟ ଇଏ ହେଇଯାଉ କି ଟ୍ରେଡ଼ିସନାଲ୍ ଫୁଡ଼୍ରେ ବି ମାର୍କେଟ ଅଛି। ହଁ ଆଜ୍ଞା।
ହଁ, ତ ତାହେଲେ ଆପଣ ଫୁଡ ଏଣ୍ଟରପ୍ରିନରରୁ ଆପଣ ମୟୂରଭଞ୍ଜ ପ୍ରମୋଟର ବନି ଯାଉଛନ୍ତି।
ନାଇଁ, ପ୍ରମୋଟର ତ ମୟୂରଭଞ୍ଜ ପ୍ରମୋଟର ନୁହଁ। ତ ଆମେ ଯେବେ ତ ମୁରମୁରେନ୍ ଲଞ୍ଚ କଲୁ, ସେତେବେଳେ ମୁଢ଼ି ତ ସେତେବେଳେ ଆମେ ପ୍ରମୋଟ କରିଦେଇଥିଲୁ, ବୁଝିଲେ, ସେତେବେଳେ ପ୍ରମୋଟ କରିଦେଇଥିଲୁ।
ହଁ।
ଏଇଟା ଦେଖୁন, ଆଇଡ଼ିଆ ଏଇଟା ହେଉଛି କି ଆମ ଜିନିଷ ଗୁଡ଼ା କାହିଁ ଇଏ ହେଇପାରିବନି। ମୋ ଆଇଡ଼ିଆ ଆସିଲେ ଯେତେବେଳେ ମୋମୋ ହେଇପାରୁଛି, ହେଲା, ସେତେବେଳେ ଆମେ କାହିଁ ମୁଢ଼ି ମାଂସ କରିପାରିବାନି, ଯେଉଁଟାକି ହେଲ୍ଦି ବି ଆଉ ମାର୍କେଟରେ ଚାହିଦା ବି ଅଛି, କିନ୍ତୁ ତାର ଅରିଜିନାଲ ଜିନିଷ କେହି ପାଉନାହାନ୍ତି।
ଟ୍ରୁ। ହୁଁ ହୁଁ ହୁଁ
ଖାଲି ମେଳା ଜଗି ବସିଛନ୍ତି, କୋଉଦିନ ମେଳା ହେଲେ ହିଁ ମୁଢ଼ି ମାଂସ ଖାଇବେ।
ହଁ,
ଆଉ ମାର୍କେଟରେ ଯେଉଁମାନେ ବି ଦେଉଛନ୍ତି, ସେମାନେ ଆଇଦର ଦେ ଆର୍ ଅନହେଲ୍ଦି, ଆଉ କିନ୍ତୁ କ୍ୱାଲିଟି ମେଣ୍ଟେନ୍ କରୁନାହାନ୍ତି।
ଠିକ୍। ତ ଆପଣଙ୍କ ନେକ୍ସଟ ଷ୍ଟେପ୍ କ'ଣ ପ୍ଲାନ୍ ଅଛି?
ନେକ୍ସଟ ପ୍ଲାନ୍ ଅଛି ଏଇଟା କେମିତି ଏକ୍ସପାନ୍ସନ୍ କରିବା। ଏଇ ଷ୍ଟୋର ଆମର ତ ପ୍ଲାନ୍ ଅଛି 2024 ଭିତରେ ଆମେ 40-50 ଷ୍ଟୋର ଆଣିବା ବୋଲି ନେକ୍ସଟ ପ୍ଲାନ୍ କରିଛୁ।
ଓକେ। ତ ଓଡ଼ିଶା ଅପେକ୍ଷା ଆମେ ଯେମିତି ଫର୍ ଏକ୍ଜାମ୍ପଲ୍ ଆମେ ଫୁଡ ପ୍ରମୋଟ କରିପାରିବା, ଲାଇକ୍ ଅଦର ଷ୍ଟେଟ୍କୁ ଗଲେ ଆମେ ଫୁଡ ପ୍ରମୋଟ କରିପାରିବା।
ଅବଭିୟସଲି ଆମେ କରିପାରିବା। ଦେଖ, ଅଦର ଷ୍ଟେଟ୍ ପାଇଁ ଆମ ପାଖରେ ଅଫର୍ ବି ଅଛି। ଯେମିତି ଅହମଦାବାଦରେ ଆମ ପାଖରେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ଆମର ଆକ୍ଚୁଆଲି ମୁଢ଼ି ଏକ୍ସପୋର୍ଟ ହୁଏ, ବୁଝିଲେ, ମୁଢ଼ି ଏକ୍ସପୋର୍ଟ ହୁଏ, ୟୁକେ ଆମର ଏକ୍ସପୋର୍ଟ ହୁଏ, ହେଲା, ସଦାବ ବ୍ରାଣ୍ଡ ଆମେ ଏକ୍ସପୋର୍ଟ କରୁ।
ହୁଁ ହୁଁ ଓକେ। ଓ ଓକେ।
ଆମର ସେଟା ରେଗୁଲାରଲି ପ୍ରତ୍ୟେକ ମାସ ଆମର ଗୋଟେ କଣ୍ଟେନର ମାଲ ଯାଏ।
ଓକେ।
ତ ସେଠି ମୋର ଯିଏ ଇନଭେଷ୍ଟର ଅଛନ୍ତି, ଯେଉଁମାନେ ମୋର ଏକ୍ସପୋର୍ଟର ଅଛନ୍ତି, ସେମାନେ ଅଲରେଡ଼ି ଆମକୁ ପ୍ରପୋଜାଲ୍ ଦେଇସାରିଲେଣି, you come to Ahmedabad, ଆମେ ଗୋଟେ ରେଭିନ୍ୟୁ ସେୟାରିଂ ମଡ଼େଲରେ ଆମେ ଅହମଦାବାଦରେ ଷ୍ଟାର୍ଟ କରିପାରିବା।
Good.
ହଁ, ତ ମେ ବି ଆମେ ତ ଲାଗୁଛି ୟାର ମାନେ ମାର୍କେଟ ବହୁତ ବଡ଼ ଅଛି।
ହଁ।
ତ ଇନିସିଆଲି ଯେହେତୁ ମୁଢ଼ି ମାଂସକୁ ବୁଝିବା ଲୋକ ଓଡ଼ିଶାରେ ହିଁ ବେଶୀ ଅଛନ୍ତି, ତ ଆମେ ଓଡ଼ିଶାରୁ ଷ୍ଟାର୍ଟ କରିକି ଆଗକୁ ତାର ବଢ଼ିବା।
ହଁ।
ଆଜ୍ଞା।
ତ ଆ ସହିତ ଆପଣଙ୍କର ଯୋଉ ମୟୂରଭଞ୍ଜ ଯେମିତି ଅଛି ସବାଇ ଘାସ କିମ୍ବା ଡୋକରା ଏସବୁ।
ହଁ, ସେଇ ଜିନିଷ ଗୁଡ଼ା ଦେଖନ୍ତୁ, ସେଇ MGPL କମ୍ପାନୀର ମେନ୍ ଆଇଡ଼ିଆ ହେଉଛି, MGPL company ଯେଉଁ ଅଛି, MGPL କମ୍ପାନୀର ମେନ୍ ଆଇଡ଼ିଆ ହିଁ ସେଇଟା ହେଉଛି କି ଏ ଯେଉଁ ଟ୍ରାଡିସନାଲ୍ ଟ୍ରାଇବାଲ୍ ଫୁଡ଼୍ ଯେଉଁଟା ଅଛି, ବୁଝିଲେ, ଟ୍ରାଡିସନାଲ୍ ଟ୍ରାଇବାଲ୍ ଯେଉଁ ତାମାନେ ଆପଣଙ୍କର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ତାର ମାର୍କେଟିଂ କେମିତି କରିବ, କେମିତି ଗୋଟେ ମାର୍କେଟ ପ୍ଲେସ୍ ଆଭେଲେବୁଲ୍ କରିବ।
ଆଜ୍ଞା।
ତ ଏଇଟା ବି ଆମର ଗୋଟେ ମାର୍କେଟ ପ୍ଲେସ୍ ହେଇଗଲା, ବୁଝିଲେ?
ତ ଚାଲନ୍ତୁ, ଆଜି ଆଉ ଜଣଙ୍କ ସହିତ ଦେଖା ହବା। ସିଏ ତ ଖାଲି ଆମେ ମୁରମୁରେ ଖାଇବାକୁ ଆସିନେ, ସେ ଜଣେ ହେଉଛନ୍ତି food entrepreneur and a young entrepreneur who's like leading to promote the Mayurbhanj and food of Odisha, and it's like his aim is to promote not only in Odisha but also in globally. ତ ଗ୍ଲୋବାଲି ଆପଣ କୋଉଠି କୋଉଠି, ଖାଲି ୟୁକେ ଛାଡ଼ିକି ଆଉ କୋଉ କୋଉ ଜାଗାରେ ନେଇଛନ୍ତି?
ଗ୍ଲୋବାଲି ଏବେ ଆମର ଖାଲି ୟୁକେ ହିଁ ଯାଉଛି। ଗ୍ଲୋବାଲି ଖାଲି ଆମର ୟୁକେ ହିଁ ଯାଉଛି। ଆମର କଥା କିଛି ଆରବିଆନ କଣ୍ଟ୍ରିର କଥାବାର୍ତ୍ତା ଚାଲିଥିଲା, ଫାଇନାଲ ହେଇନି, ଯେହେତୁ କୋଭିଡ ଫୋଭିଡ ପଳେଇ ଆସିଲା, ତ କଥା ହେଇନି। କିନ୍ତୁ ଆମେ ଆଗକୁ ପ୍ଲାନ୍ କରୁଛୁ। କିନ୍ତୁ ବାଂଲାଦେଶ ମୁଢ଼ିର ଗୋଟେ ବହୁତ ବଡ଼ ମାର୍କେଟଟାକୁ ଏବେ ହୋଲ୍ଡ କରି ବସିଛି। ବାଂଲାଦେଶରୁ ସବୁ ଏକ୍ସପୋର୍ଟ ହେଉଛି ବାହାରକୁ, ହେଲା। ତ ଯେହେତୁ ବାଂଲାଦେଶରୁ ବହୁତ ଏକ୍ସପୋର୍ଟ ହେଉଛି, ତ ବାଂଲାଦେଶର ମୁଢ଼ି କ୍ୱାଲିଟି ଆଉ ଆମର ଓଡ଼ିଶାର ମୁଢ଼ି କ୍ୱାଲିଟି, ଆମ ମୟୂରଭଞ୍ଜ ମୁଢ଼ି କ୍ୱାଲିଟି ଅଲମୋଷ୍ଟ ସେମ୍। Almost same. ତ ସେଇ ଜାଗାଟାକୁ ସେଟାକୁ ଆମେ ରିପ୍ଲେସ୍ କରିବା ପାଇଁ ଚିନ୍ତା କରୁଛୁ।
ସେମାନଙ୍କ ଅର୍ଗାନିକ କହୁଛନ୍ତି?
ହଁ, ସେମାନେ ବାଂଲାଦେଶ କିଛି ଅର୍ଗାନିକ ହେଉଛି। ହଁ, ବାଂଲାଦେଶ କିଛି ଅର୍ଗାନିକ ହେଉଛି। ସେଇ ପାଇଁ ବାଂଲାଦେଶ ମୁଢ଼ି ଏକ୍ସପୋର୍ଟ ହେଉଛି, ହ୍ୱେରାଜ ଆମର ଇଣ୍ଡିଆ ମୁଢ଼ି ଏକ୍ସପୋର୍ଟ ହେଇପାରୁନି।